1530ରୁ 1947, ହରି ସିଂ ବିଦ୍ୟାଧରଙ୍କ ପାଖରୁ ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର। ଢେଙ୍କାନାଳର 18 ରାଜା ଭିତରୁ ତତ୍କାଳୀନ କେଉଁ ରାଜାଙ୍କର ଥିଲା ଏ ଟୋପୋଗ୍ରାଫି ଏରିଆ? ହଳଦୀ ବାଡ଼ିଆ ଓ ନାଟ ଝରଣ ପାହାଡ଼ ମଝିରେ ଥିବା ରୋମାଞ୍ଚକର ଏବଂ ବିପଜ୍ଜନକ ହାତୀ ଖେଦା, ଯେଉଁଠି ବିଶାଳକାୟ ଜଙ୍ଗଲୀ ହାତୀଙ୍କୁ ବନ୍ଦୀ କରାଯାଉଥିଲା। ରାମିଆଳ ନଦୀର ନୈସର୍ଗିକ ସୌନ୍ଦର୍ଯ୍ୟ ଭିତରେ କେଉଁଠି ଅଛନ୍ତି ଅରଣ୍ୟ ଦେବୀ କଳା ମହାପାଟ, ଯାହାଙ୍କୁ ମୁଣ୍ଡିଆ ମାରି ହାତୀ ଖେଦାରେ ପହଞ୍ଚୁଥିଲେ ଢେଙ୍କାନାଳ ରାଜାଙ୍କ ବେଠି ଶ୍ରମିକ। ଆଉ ଏଥର ସେଇଠି ହିଁ ପହଞ୍ଚିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ରାମିଆଳ ନଦୀକୂଳ ଏଥରର ଗନ୍ତବ୍ୟସ୍ଥଳ ଥିଲା ସେଇଠି। ତେଣୁ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ଖରା ଟାଣ ହେଉ ନ ହେଉଣୁ ଢେଙ୍କାନାଳ, ଢେଙ୍କାନାଳରୁ କାମାକ୍ଷାନଗରରେ ପହଞ୍ଚିଥିଲା ଆମ ଟିମ୍। କାମାକ୍ଷାନଗରରେ ସକାଳ ଜଳଖିଆ ଖାଇବା ପରେ ସେଇଠିକୁ ବାହାରିଥିଲୁ, ଯାହାକୁ ନେଇ ଆଜିର ଅଧ୍ୟାୟ। ବର୍ତ୍ତମାନ ଆମେ କାମାକ୍ଷାନଗରରୁ ବାହାରିଲୁ, ପାଖାପାଖି 7ରୁ 8 କିଲୋମିଟର ବାଟ ପର୍ଯ୍ୟନ୍ତ ଯିବୁ। ଜଙ୍ଗଲ ଭିତରେ ଆପଣ ଦେଖିପାରୁଥିବେ ପୁରା ଚାରିପଟେ ସବୁଜ ବନାନୀ, ବହୁତ ସୁନ୍ଦର ରାସ୍ତା, ମଝିରେ କଳା ମଚମଚ ରାସ୍ତା, ବହୁତ ଚମତ୍କାର ଅନୁଭବ ସକାଳୁ। ଏବଂ ଆମେ ଏମିତି ଏକ ଜାଗାକୁ ଯାଉଛୁ ଯେଉଁଠି ଢେଙ୍କାନାଳ ରାଜା ସେ ସମୟରେ ହାତୀ ଧରୁଥିଲେ, ଗୁଣ୍ଡିଚା ନାଳି କହୁଛନ୍ତି। ସେଠି ଏବେ ବି ହାତୀମାନଙ୍କର ଚଳପ୍ରଚଳ ରହିଛି। ଟିକେ ବିପଦପୂର୍ଣ୍ଣ ଜାଗା ରହିଛି, ତଥାପି ସତର୍କତାର ସହିତ ଆମେ ସେ ସ୍ଥାନ ସମ୍ପର୍କରେ, ସେ ଜାଗା ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ ଆମର ଏ ଛୋଟିଆ ପ୍ରୟାସ ରହିଛି। କାମାକ୍ଷାନଗରରୁ ପାଖାପାଖି 8ରୁ 9 କିଲୋମିଟର ଯିବା ପରେ ପଡ଼ିଥିଲା ଗୁଣ୍ଡିଚା ନାଳି ଗାଁ। ଏ ଗାଁର ବି ଗୋଟେ ଇତିହାସ ରହିଛି। ଯେତେବେଳେ ରାଜତନ୍ତ୍ର ସମୟ ଶ୍ରମିକ ଭାବେ ଏଇଠି ଆସି ମୟୂରଭଞ୍ଜର କିଛି ଲୋକ ପହଞ୍ଚିଥିଲେ, ଯେଉଁମାନେ କାଳକ୍ରମେ ଏଠି ସ୍ଥାୟୀ ବାସିନ୍ଦା ହୋଇଯାଇଛନ୍ତି। ପ୍ରଥମେ ମାତ୍ର କିଛି ପରିବାର ଥିଲେ, ପରେ ଏମାନଙ୍କ ସଂଖ୍ୟା ଖୁବ୍ ବଢ଼ିଛି। ଆମର ଏଣ୍ଟାୟାର ଟିମ୍ ସେଠି ପହଞ୍ଚିବା ପାଇଁ ଗୋଟେ ଉତ୍ସାହ ମନରେ ରହିଛି, ଗୋଟେ ଉତ୍କଣ୍ଠା ରହିଛି ଯେ କେମିତି ଜାଗାଟେ ହେଇଥିବ। ଯାହା ଶୁଣିଛୁ ଆମର ସ୍ଥାନୀୟ ପ୍ରତିନିଧି ଯେ ତରୁଣ ଭାଇ ଅଛନ୍ତି ତାଙ୍କଠାରୁ, ଯେ ବହୁତ ଚମତ୍କାର ଜାଗାଟେ ରହିଛି, ବହୁତ ସୁନ୍ଦର ଲାଗିବ। ଗୁଣ୍ଡିଚା ନାଳିରେ କିଛି ସମୟ ଅଟକିବା ପରେ ଏବେ ଜଙ୍ଗଲ ଭିତରକୁ ପଶିଥିଲା ଟିମ୍। ଜାଙ୍ଗୁଲ ମାଙ୍ଗୁଲ ଆବୁଡ଼ା ଖାବୁଡ଼ା ବିପଜ୍ଜନକ ବାଟ, ଗାଡ଼ି ବେଶୀ ଆଗକୁ ବଢ଼ିବା ସମ୍ଭବ ନଥିଲା, ତେଣୁ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯିବା ହିଁ ଶେଷ ବିକଳ୍ପ ଥିଲା। ପୁରା ବହୁତ ସୁନ୍ଦର ଜାଗା, ସୁନ୍ଦର ପରିବେଶ, ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ଗାଡ଼ି ଏ ରାସ୍ତାରେ ଯିବା ସମ୍ଭବ ନୁହେଁ, ସେଥିପାଇଁ ଆମକୁ ପାଖାପାଖି 1.5ରୁ 2 କିଲୋମିଟର ବାଟ ଏମିତି ଚାଲିବାକୁ ପଡ଼ିବ ଗୁଣ୍ଡିଚା ନାଳି ପାଖରେ ସେ ସ୍ପଟ୍ରେ ପହଞ୍ଚିବା ପାଇଁ। ଟିକେ ବିପଦପୂର୍ଣ୍ଣ ରହିଛି ଏ ରାସ୍ତାରେ ଯିବା, ଜନ୍ତୁ ଜନ୍ତାଙ୍କର ମଧ୍ୟ ଭୟ ରହିଛି, ସେଥିପାଇଁ ଗୋଟେ ବାଉଁଶ ଖଣ୍ଡେ ହାତରେ ଧରିଛୁ। ତଥାପି ବହୁତ ବଢ଼ିଆ ଲାଗୁଛି ଏଠିକେ, ଜାଗାଟା ବହୁତ ସୁନ୍ଦର ହେଇଛି। ଧୀରେ ଧୀରେ ଜଙ୍ଗଲ ଘନ ହେଉଥିଲା, ଅମ୍ଳଜାନ ଶୁଦ୍ଧରୁ ଶୁଦ୍ଧତର ହେଉଥିଲା, ଅଧିକରୁ ଅଧିକ ସୌନ୍ଦର୍ଯ୍ୟ ବିଛାଡ଼ି ଚାଲିଥିଲା ସବୁଜ ପ୍ରକୃତି। କୁଆଁରୀ ଝିଅର ଆଜାନୁଲମ୍ବିତ କେଶ ବିଥିକା ଭଳି ଆଖି ପାଉନଥିବା ପାଦଚଲା ରାସ୍ତା ଲମ୍ବି ଲମ୍ବି ଚାଲିଥିଲା। ଗୋଟେ କିଛି ବାଟ ଆସିଲା ପରେ ଗୋଟେ ନଈ ଦେଖାଗଲାଣି, ଗୋଟେ ନଦୀଟେ। ଭାଇ, ନଦୀର ନାଁ ରାମିଆଳ। ରାମିଆଳ ନଈ ଆଗରେ ରହିଛି। ବହୁତ ବଢ଼ିଆ ଲାଗୁଛି ଏଠି, ପରିବେଶଟା ବହୁତ ଚମତ୍କାର। ପାଖାପାଖି 1 କିଲୋମିଟର ଯିବା ପରେ ଏକ ଚମତ୍କାର ଜାଗାଟେ ଆମ ପାଇଁ ଅପେକ୍ଷା କରି ରହିଥିଲା, ତାହା ଥିଲା ରାମିଆଳ ନଈ। ଆଉ କିଛି ସମୟରେ ହିଁ ଏଇ ନଈ କୂଳରେ ପହଞ୍ଚି ଯାଇଥିଲା ବିଶ୍ୱାସ ବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଗୁଣ୍ଡିଚା ନାଳି ଯେଉଁଠିକି ଆମେ ବର୍ତ୍ତମାନ ଯାଉଛୁ, କିଛି ବାଟ ଜଙ୍ଗଲିଆ ରାସ୍ତାରେ ଚାଲିକି ଆସିଲା ପରେ ଗୋଟେ ଛୋଟିଆ ନଈଟେ ପଡ଼ିବ। ଦେଖନ୍ତୁ, ଏ ନଈ ପୁରା ପ୍ରାୟତଃ ଶୁଖିଯାଇଛି, କେଉଁଠି ଠାଏ ଠାଏ ପାଣି ରହିଛି। ବହୁତ ଚମତ୍କାର ପରିବେଶ। ଆପଣଙ୍କୁ ଲାଗିବ ବୋଧହୁଏ ଆପଣ ଏ ଢେଙ୍କାନାଳ ଜିଲ୍ଲା ଭିତରେ ନାହାନ୍ତି କିମ୍ବା କେଉଁଠି ବହୁତ ବଡ଼ ପିକନିକ୍ ସ୍ପଟ୍ରେ ଅଛନ୍ତି, କେଉଁଠି ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀରେ ରହିଛନ୍ତି। ଇଏ କୌଣସି ଗୁଣରେ କମ୍ ନୁହେଁ। ଆପଣ ଦେଖିପାରୁଥିବେ ପଛର ଦୃଶ୍ୟ କେତେ ବଢ଼ିଆ ରହିଛି, କେତେ ଚମତ୍କାର ରହିଛି। ଏଇଠୁ ଆଉ ପାଖାପାଖି 1ରୁ 1.5 କିଲୋମିଟର ଆମକୁ ଚାଲିକି ଯିବାକୁ ପଡ଼ିବ। ନଈ ପାର ହେଇକି ଆଉ କିଛି ବାଟ ଯିବା ପରେ ଆମେ ସେଇ ଜାଗାରେ ପହଞ୍ଚିବା। ଚାଲନ୍ତୁ, ଲେଟ୍ କରିବାନି। ସତରେ ମନ ଜିଣା ହୃଦୟ କିଣା। ଥରେ ଚାରିପାଖରେ ଆଖି ବୁଲେଇ ଆଣନ୍ତୁ ନା, ଆପଣ ବି ଅନୁଭବ କରିପାରିବେ ପ୍ରକୃତି କେମିତି ତାର ସବୁତକ ସୌନ୍ଦର୍ଯ୍ୟ ଏଇଠି ହିଁ ଉଜାଡ଼ି ଦେଇଛି। ଚାରିପାଖେ ଉଚ୍ଚ ନୀଚ ପାହାଡ଼, ପାହାଡ଼ ଆଡ଼ୁ ଶୁଭୁଥିଲା କୁମ୍ଭାଟୁଆର ଡାକ, କପୋତୀର ଡାକ। ଯେମିତି ସେ କହୁଥିଲା, ସେରକ ପୁରିଲା ମାଣକ ପୁରିଲା, ଉଠରେ ପୁତା ଉଠ। କପୋତୀର ପୁତା ଉଠି ପାରୁଥିଲା କି ନା ତାହା ଜାଣିବାର ଅବକାଶ ନଥିଲା, କାରଣ ରାମିଆଳ ନଈର ନୀରବ ସଙ୍ଗୀତ ସବୁକିଛି ଭୁଲେଇ ଦେଉଥିଲା। ପାହାଡ଼କୁ ଛୁଇଁ ଛୁଇଁ ଏ ନଦୀ ନଦୀର ଉପତ୍ୟକା କରୁଥିଲା ବିମୋହିତ, ଆହ୍ଲାଦିତ, ଆମୋଦିତ। ରାମିଆଳ ନଈ ପାରି ହେବା ପରେ ଆମକୁ ପାଖାପାଖି ଆହୁରି 3 କିଲୋମିଟର ଚାଲିବାର ଥିଲା। ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟ ଥିଲେ ବି ଢେଙ୍କାନାଳ ରାଜାଙ୍କ ସେଇ ପ୍ରୟୋଗଶାଳା, ଯେଉଁଠି ବଣୁଆ ହାତୀମାନଙ୍କୁ ବନ୍ଦୀ କରିବାର କୌଶଳ ଫିଟ୍ କରାଯାଇଥିଲା, ତାହା ଜାଣିବାର ଆଗ୍ରହ ଆମକୁ ଆନମନା କରିଦେଉଥିଲା। ଜଗି ରଖି ଚାଲୁଥିଲୁ, କାରଣ ପାଦେ ପାଦେ ରହିଥିଲା ଭୟ, ଭ୍ରାନ୍ତି, ଆତଙ୍କ ଓ ଆଶଙ୍କା। ଆମେ ପାଖାପାଖି ଗୋଟେ ସ୍ପଟ୍ରେ ପହଞ୍ଚି ସାରିଲୁଣି। ଆଉ 50ରୁ 100 ମିଟର ବାଟରେ ଆମେ ପୁରା ପହଞ୍ଚିଯିବା ଯେଉଁଠି ପାଇଁ ଆମେ ଆସିଛୁ। ଏବଂ ଇଏ ଗୋଟେ ଜଙ୍କସନ୍ ଆପଣ ଧରି ନିଅନ୍ତୁ ଜଙ୍ଗଲ ଭିତରେ। ଏ ରାସ୍ତାରେ ଆପଣ କିଛି ବାଟ ଆସିଲା ପରେ ଏଇ ଯେଉଁ ରୋଡ଼ଟା ପଡ଼ିଛି, ଫରେଷ୍ଟ ରୋଡ଼, ଏ ରୋଡ଼ରେ ଆପଣ ଗଲେ ସିଧା ସେପଟେ ଏଇ ଜଙ୍ଗଲିଆ ରାସ୍ତାରେ କଙ୍କଡ଼ାହାଡ଼ରେ ପହଞ୍ଚିବେ। ଏବଂ ଆମକୁ ଏଇ ଜାଗାରୁ ଲେଫ୍ଟ ଭାଙ୍ଗିକି ଯିବାକୁ ପଡ଼ିବ ଆଉ ଏଠୁ 100 ମିଟର। ଏମିତିରେ ଦେଖିଲେ ଢେଙ୍କାନାଳକୁ ଶାସନ କରି ଆସିଥିଲେ ଅନେକ ରାଜା। ନାସିକ ଶିଳାଲେଖ ଅନୁସାରେ ଏ ରାଜ୍ୟକୁ ଶାସନ କରୁଥିଲା ସାତବାହନ ରାଜବଂଶ ଦ୍ୱିତୀୟ ଶତାବ୍ଦୀରେ। ତୃତୀୟ ଚତୁର୍ଥ ଶତାବ୍ଦୀରେ ଗୁପ୍ତବଂଶ, ଷଷ୍ଠ ସପ୍ତମ ଶତାବ୍ଦୀ ବେଳକୁ ଆସିଥିଲେ ବୌଦ୍ଧ ଧର୍ମାବଲମ୍ବୀ ଭୌମକର ରାଜବଂଶ। ପରେ ଶୁଳ୍କୀ ରାଜବଂଶ, ଯେଉଁମାନେ ଶାସନ କରିଥିଲେ ନବମ ଶତାବ୍ଦୀ ପର୍ଯ୍ୟନ୍ତ। ଶୁଳ୍କୀ ପରେ ସୋମବଂଶୀ, ଗଙ୍ଗବଂଶୀ, ସୂର୍ଯ୍ୟବଂଶୀଙ୍କ ଶାସନ ଭିତରେ ଆସିଥିଲା ଢେଙ୍କାନାଳ। ତେବେ ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ 1530 ମସିହାରେ ଢେଙ୍କାନାଳକୁ କବ୍ଜା କରିଥିଲେ ତାଙ୍କ ସେନାପତି ହରି ସିଂ ବିଦ୍ୟାଧର। ସେବେଠୁ ହୁଏତ ଆରମ୍ଭ ହୋଇଥିଲା ଗଡ଼ଜାତିଆ ଶାସନ। ହରି ସିଂ ବିଦ୍ୟାଧରଙ୍କ ପରେ ଲୋକନାଥ ରାୟ ସିଂ ଭ୍ରମରବର ଏବଂ ବଳଭଦ୍ର, ନୀଳକଣ୍ଠ, ନୃସିଂହ, କୁଞ୍ଜବିହାରୀ, ବ୍ରଜବିହାରୀ, ଦାମୋଦର ଏବଂ ମରାଠା କାଳରେ ତ୍ରିଲୋଚନ ସିଂଙ୍କ ପରେ ଉତ୍ତରାଧିକାରୀ ସୂତ୍ରରେ ରାଜ୍ୟକୁ ଶାସନ କରିଥିଲେ ଦୟାନିଧି ମହେନ୍ଦ୍ର ବାହାଦୁର। ପରେ କୃଷ୍ଣଚନ୍ଦ୍ର, ଶ୍ୟାମଚନ୍ଦ୍ର, ଭଗୀରଥ, ପୀତାମ୍ବର, ଦୀନବନ୍ଧୁ, ସୂର୍ଯ୍ୟ ପ୍ରତାପ ଏବଂ 1918ରେ କ୍ଷମତାକୁ ଆସିଥିଲେ ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର। 1947 ମସିହାରେ ରାଜତନ୍ତ୍ରର ଶେଷ ସୂର୍ଯ୍ୟାସ୍ତ ହୋଇଯାଇଥିଲା। ଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ପହଞ୍ଚିବା ପାଇଁ ଆମେ ଏତେ ବାଟ ପରିଶ୍ରମ କରି ପାହାଡ଼ିଆ ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ଆସିଛୁ। ଏଠି ପହଞ୍ଚିଗଲା ପରେ ଗୋଟେ ସୁନ୍ଦର ଝରଣାଟେ କଳକଳ ନାଦ କରି ବହି ଯାଉଛି ଏବଂ ଏ ପୁରା ଏରିଆଟା ପୁରା ପଥର କାନ୍ଥ ଯେଉଁ ରହିଛି, ତା ଭିତରେ ହାତୀମାନେ ଏଠି ଆସି ରୁହନ୍ତି। ପୁରା ଚାରିପଟେ ପଥର କାନ୍ଥ କରିଦିଆଯାଇଛି, ଏ ମଝିରେ ସମାନ୍ତରାଳ ଜାଗାଟା। ଏବଂ ଆପଣ ଭାବନ୍ତୁ ଯେ ଏତେ ଚମତ୍କାର ଢଙ୍ଗରେ ଏ ସ୍ଥାନର ନିର୍ମାଣ କରାଯାଇଥିଲା ହାତୀମାନଙ୍କୁ ଏଇଠି ଆଣି ରଖିବା ପାଇଁ। ଏ ସ୍ଥାନଟା ହେଉଛି ଗୁଣ୍ଡିଚା ନାଳି, ଯେଉଁଠି ଢେଙ୍କାନାଳ ରାଜା ହାତୀମାନଙ୍କୁ ଆଣୁଥିଲେ, ଜଙ୍ଗଲୀ ହାତୀମାନଙ୍କୁ ମଣ କରୁଥିଲେ। ଶୀତୁଆ ପାଗରେ ବି ଦେହରୁ ଗମଗମ ଝାଳ ବୋହୁଥିଲା। ଜଙ୍ଗଲ ଭିତରେ ପାଖାପାଖି ଘଣ୍ଟେ ଚାଲିବା ପରେ ସେଇଠି ଆସି ପହଞ୍ଚିଥିଲୁ, ଯାହା ଆମର ଲକ୍ଷ୍ୟସ୍ଥଳ ଥିଲା। ଦେଖନ୍ତୁ, ଦୁଇ ପାଖେ ଦୁଇଟି ଶକ୍ତ ପଥରର କାନ୍ଥ। ଏହାକୁ ହିଁ କହୁଛନ୍ତି ହାତୀଖେଦା।
ସେବେ କହୁଥିଲେ, ଏବେ ବି କହୁଛନ୍ତି, ଢେଙ୍କାନାଳ ରାଜାଙ୍କ ପାଇଁ ଆବଶ୍ୟକ ହେଉଥିବା ହାତୀମାନଙ୍କୁ ଏଇଠୁ ହିଁ ଧରାଯାଉଥିଲା, ମଣାଯାଉଥିଲା, ପୋଷା ମନାଯାଉଥିଲା। ହାତୀମାନଙ୍କୁ ଧରିବା ପାଇଁ ଡିଫରେଣ୍ଟ ମେଥଡ଼ ବି ରହିଛି। ଏହା ବି ଗୋଟେ ମେଥଡ଼, ଏହା ବି ଗୋଟେ ତରିକା, ଏହା ବି ଗୋଟେ କୌଶଳ। ତେବେ କେଉଁ ରାଜାଙ୍କ ଦ୍ୱାରା ଏ ଅସରା ଜଙ୍ଗଲ ଅଧିକୃତ ଥିଲା, କେଉଁ ରାଜାଙ୍କ ନିର୍ଦ୍ଦେଶରେ ଏ ଜଙ୍ଗଲରୁ ବପୁଷ୍ମାନ, ବଳୁଆ ଓ ବଣୁଆ ହାତୀମାନଙ୍କୁ ଧରାଯାଉଥିଲା, ସେ ନେଇ କିଛି ତଥ୍ୟ ମିଳିନଥିବା ବେଳେ ଅନୁମାନ ତ ଏହା କରାଯାଇପାରେ କି ହୁଏତ ଶେଷ ରାଜା ଶଙ୍କର ପ୍ରତାପ ସିଂ ଦେଇ ମହେନ୍ଦ୍ର ବାହାଦୁରଙ୍କ ସମୟରେ ହିଁ ଏ ଜଙ୍ଗଲରେ ହାତୀ ଖେଦାର ବ୍ୟବସ୍ଥା କରାଯାଇଥିଲା।
ଏ ଯେଉଁ ବାଟଟା ରହିଛି, ଯେଉଁପଟେ ଆମେ ସେପଟେ ଆସିଲୁ, ସେ ବାଟଟା ଟିକେ ଚଉଡ଼ା ରହିଛି, କାନ୍ଥଟା ଟିକେ ଚଉଡ଼ା ରହିଛି, କାରଣ ହାତୀମାନେ ଏକାଥରେ ସେଇ ବାଟେ ପଶନ୍ତି। ହାତୀମାନଙ୍କୁ ଏଇ ପର୍ଯ୍ୟନ୍ତ ଘୋଡ଼େଇକି ଆଣିବା ପାଇଁ ଲୋକମାନେ ଯେତେବେଳେ ପଛରୁ ଘୋଡ଼େଇକି ନେଇ ନେଇକି ଆସୁଥିଲେ, ଦୁଇ ସାଇଡ଼୍ରେ କଦଳୀ ଗଛ ଲାଗିଥିଲା, ଅନ୍ୟ ଫଳ ଗଛ ମଧ୍ୟ ଲାଗିଥିଲା, ଏଇଥିପାଇଁ ଯେ ହାତୀମାନେ ଖାଇ ଖାଇକି ଆସିବେ। ଥରେ ଏଇ ବାଟେ ପଶିଗଲା ପରେ ଭିତରକୁ, ପୁରା ଏ ରାଉଣ୍ଡ ଭିତରକୁ ପୁରା ପଶିଗଲା ପରେ ଏତେ ମୋଟା ମାନେ କୁଣ୍ଢ ପାଇବ ନାହିଁ ଯେ ଏତେ ମୋଟାର କାନ୍ଥ ରହିଛି। ପଶିଗଲା ପରେ ସେଠି ଯେଉଁଟା ବଡ଼ ବାଟ ରହିଛି, ସେଠି ସେ ପିଞ୍ଜରା କିମ୍ବା ସେ ଯେଉଁ କବାଟ ଥିଲା ତାକୁ ପକେଇ ଦିଆଯାଉଥିଲା। ତାପରେ ୟା ଭିତରକୁ ରାଜାଙ୍କର ଯେଉଁ ପୋଷା ହାତୀ ଥିଲା ତାକୁ ଛାଡ଼ି ଦିଆଯାଉଥିଲା। ସେ ହାତୀ ଆସିବା ପରେ ତାକୁ ଅଫିମ ଖୁଆଯାଉଥିଲା। କ'ଣ ପାଇଁ ସେ ବିଷୟରେ ବେଶୀ ଧାରଣା ଆମର ନାହିଁ ଯେ ସେ ହାତୀ ଆସୁଥିଲା, ସେମାନଙ୍କୁ ଶାନ୍ତ କରୁଥିଲା କି କ'ଣ। ଏବଂ ପରେ ପରେ ଗୋଟେ ଗୋଟେ ୱାଲ୍ରେ ବା ଲୋକ ଗୋଟେ ପଶିଲା ଭଳି ତଳେ ବାଟ ରହିଛି, ଗଳିକି ସେମାନେ ଆଣ୍ଠେଇକି ପଶୁଥିଲେ ତା ଭିତରକୁ, ଯେଉଁ ୱାଲ୍ ଗୁଡ଼ିକ ରହିଛି, ଯେଉଁ ବାଟ ଗୁଡ଼ିକ ରହିଛି, ଏବଂ ସେ ବାଟରେ ସେମାନେ ପଶି ସାରିବା ପରେ ହାତୀଙ୍କ ଗୋଡ଼ରେ ରସି ବାନ୍ଧି ଦେଉଥିଲେ। ୟାରି ଭିତରେ ହାତୀ ରହୁଥିଲେ, ପାଣି ପିଇବା ପାଇଁ ଝରଣା ରହିଥିଲା ଏବଂ ଯେ ପର୍ଯ୍ୟନ୍ତ ସେମାନେ ଶାନ୍ତ ନ ହୋଇଛନ୍ତି, ପୋଷା ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କୁ ଏଇଠି ରଖାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଏଇ ବାଟ ଦେଇ, ଯେହେତୁ ଛୋଟ ବାଟ ଏଇଟା ରହିଛି, ଏଇ ବାଟ ଦେଇ ରାଜା ତାଙ୍କୁ ନେଉଥିଲେ, ନିଜ କାର୍ଯ୍ୟରେ ଲଗାଉଥିଲେ।
ଅତୀତ ଯଦି ଦେଖିବା, ଓଡ଼ିଶା ଥିଲା ହାତୀବହୁଳ ରାଜ୍ୟ। ସମ୍ରାଟ ଖାରବେଳଙ୍କ ଗଜବାହିନୀ ଥିଲା। ପରେ ଗଜ ହିଁ ଥିଲା ଓଡ଼ିଶା ରାଜ୍ୟ ସେନାବାହିନୀର ମୁଖ୍ୟ ଯୋଦ୍ଧା। ସହସ୍ର ଗଜ ଥିଲା। ତେଣୁ ତ ଲୋକକଥାରେ ଗଜପତିରୁ ପୁରୀ ରାଜାଙ୍କ ଉପାଧି ହୋଇଯାଇଛି ଗଜପତି। ଆଉ ଟିକେ ପଛକୁ ଯଦି ଫେରିବା, ତେବେ ଏକଥା ବି କୁହାଯାଏ କି ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ବିଶାଳ ସେନାବାହିନୀ ଧରି ଗାଙ୍ଗିସ୍ ବା ଗଙ୍ଗା କୂଳରେ ପହଞ୍ଚିଥିଲେ ଏବଂ କଳିଙ୍ଗ ଆକ୍ରମଣର ଷ୍ଟ୍ରାଟେଜି ତୟାର କରୁଥିଲେ। କିନ୍ତୁ ଯେତେବେଳେ ଶୁଣିବାକୁ ପାଇଲେ କି କଳିଙ୍ଗ ରାଜ୍ୟରେ 6 ସହସ୍ର ଅର୍ଥାତ୍ 6000 ହାତୀ ବିଶିଷ୍ଟ ବିଶାଳ ଗଜବାହିନୀ ରହିଛି, ସେତେବେଳେ କଳିଙ୍ଗ ଆକ୍ରମଣ କଥା ଭୁଲିଗଲେ ଆଲେକ୍ଜାଣ୍ଡାର। ଦିନକୁ 100 ଲିଟର ପାଣି ପିଉଥିବା ଏବଂ ସିମ୍ପାଞ୍ଜି ଓ ଡଲଫିନ୍ ଭଳି ଚତୁର ହାତୀମାନଙ୍କୁ ନେଇ ଯୁଦ୍ଧ, ଏହା ଖ୍ରୀଷ୍ଟପୂର୍ବ 6000 ବର୍ଷ ଆଗରୁ ଆରମ୍ଭ ହୋଇଥିଲା ବୋଲି ଶିଳାଲେଖ ଅନୁଧ୍ୟାନ କରି ନିଜ ଗ୍ରେଟ୍ ଇଣ୍ଡିଆନ୍ ଏଲିଫ୍ୟାଣ୍ଟ ବୁକ୍ରେ ଲେଖିଛନ୍ତି ଡି.କେ. ଲାହିଡ଼ି ଚୌଧୁରୀ।
ଇଏ ଏମିତି ଏକ ସ୍ଥାନ ଯେଉଁଠି ରାଜା, ଢେଙ୍କାନାଳ ରାଜା ହାତୀକୁ ମଣ କରୁଥିଲେ। ଏ ତ ପୁରା ଯେଉଁ ପଥରରେ ଏଇଟା ତିଆରି କରାଯାଇଛି, ୱାଲ୍ଟା ତିଆରି ହେଇଛି, ପୁରା ରାଉଣ୍ଡ ହେଇକି ରହିଛି, ବହୁତ ମୋଟା ଆକାର, ବହୁତ ସୁନ୍ଦର ଜାଗାଟେ, ଚମତ୍କାର ଜାଗାଟେ। ଆପଣଙ୍କୁ ତ ବହୁତ ବଢ଼ିଆ ଲାଗିବ ଏଠିକି ଆସିବା ପାଇଁ। ଓ, ବହୁତ ସୁନ୍ଦର ପରିବେଶ, ଦୁଇ ପଟେ ପାହାଡ଼ ରହିଛି ଏବଂ ମଝିରେ ଏ ଜାଗାଟାକୁ ନିର୍ମାଣ କରାଯାଇଛି। ଏମିତି ଏକ ସ୍ଥାନ ନିର୍ମାଣ କରାଯାଇଛି ଯେଉଁଠି ହାତୀମାନେ ତା ଭିତରେ ରହିଗଲା ପରେ ପାଣି ମଧ୍ୟ ମିଳିପାରିବ ସେମାନଙ୍କୁ ପିଇବା ପାଇଁ, ଝରଣାଟେ ରହିଛି।
ଚତୁରଙ୍ଗ ବାହିନୀରେ ଅଶ୍ୱ, ରଥ, ପଦାତିକ ଭଳି ଗଜବାହିନୀ ଥିଲା। ହାତୀଙ୍କ ବଳରେ ଭାରତ ବିଜୟ କରିପାରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ 273ରୁ 232 ଏହି ଖ୍ରୀଷ୍ଟାବ୍ଦ ଭିତରେ ଯେତେବେଳେ ଶାସନ କରିଥିଲେ ମଗଧ ସମ୍ରାଟ ଅଶୋକ, ସେତେବେଳେ ହାତୀ ହିଁ ବୌଦ୍ଧ ଧର୍ମରେ ଏଣ୍ଟ୍ରି କରିଥିଲା। ଆଲେକ୍ଜାଣ୍ଡାର ପୁରୀ ଭିତରେ ଗଜ ଯୁଦ୍ଧ ହୋଇଥିଲା। ଆଉ ମଧ୍ୟଯୁଗରେ 1571ରେ ହଳଦୀଘାଟ ଯୁଦ୍ଧରେ ମଧ୍ୟ ହାତୀମାନଙ୍କର ଯଥେଷ୍ଟ ଭୂମିକା ରହିଥିଲା। ତେଣୁ ବୈଦିକ କାଳରୁ ଯେତେବେଳେ ହାତୀମାନଙ୍କର ଚାହିଦା ରହିଆସିଛି, ଢେଙ୍କାନାଳ ରାଜା କେମିତି ବାଦ ପଡ଼ନ୍ତେ? ତେଣୁ ଯତନ ନଗର ନିର୍ମାଣ ଭଳି ଏଠି ବି ହାତୀ ଧରିବା ପାଇଁ ବେଠି ବ୍ୟବସ୍ଥା ଚାଲୁ କରିଦେଇଥିଲେ ଢେଙ୍କାନାଳ ରାଜା।
ରାଜା ଯେଉଁ ବେଠି କରୁଥିଲେ, ରାଜାଙ୍କର ସବୁ ଲୋକ ଆସିକିରି, ଆମ ଢେଙ୍କାନାଳ ଜିଲ୍ଲା ଲୋକ ସବୁ ବେଠି କରନ୍ତି, ନିଜ ହାତରୁ ଖାଇବା ପିଇବା ନେଇ ଆସିକିରି ହାତୀ ଖଦା ବେଠି କରନ୍ତି ପ୍ରତ୍ୟେକ ଗାଁର ଲୋକ ଦିନେ ଦିନେ।
ଯେଉଁ ଦୁଇଟା ଚାରିଟା ଗାଁର ଲୋକ ଆସିକିରି ଜଙ୍ଗଲରୁ ହାତୀକୁ ତଡ଼ି ତଡ଼ି ଆସିକିରି ସେଇ ହାତୀ ଖଦା ପର୍ଯ୍ୟନ୍ତ ଚାରିପଟେ 200 500 ଲୋକ ଆସିକିରି ହାତୀ ଖଦା ଭିତରେ କିଛି ହାତୀ ଭର୍ତ୍ତି କରୁଥିଲେ। ସେଇଟା ବେଠି କୁହା ହୁଏ। ନିଜ ହାତରୁ ଖାଇ ପିଇକିରି ରାଜାଙ୍କର ପ୍ରତ୍ୟେକ ଗାଁ ଲୋକ ବର୍ଷକୁ ଥରେ ଦୁଇଥର ବେଠି ପଡ଼େ। ଆଉ
ଯେତେବେଳେ ହାତୀ ଧରୁଥିଲେ, ସେମାନେ ଆସିକିରି ବେଠି କରୁଥିଲେ, ତ ସବୁ ଲୋକ ଆସିକିରି ହାତୀକି କାଳିକିରି ଆଣନ୍ତି। ଆଉ ଯେଉଁ ଖୁଆଡ଼ଟା ହେଇଛି, ସେଇ ଖୁଆଡ଼କୁ ଭର୍ତ୍ତି କରନ୍ତି। ତା ଭିତରେ ବି ମଧ୍ୟ ଗୋଟେ ରହିଛି, ଦୁଇ କରେ ଗାତ କରାହେଇଛି। ତେଣୁ ସେଇଟା କବାଟ ଦୁଇଟା, ହେକରେ ଗୋଟେ ଏକରେ ଗୋଟେ, ସେଥିରେ ଲାଗିଥାଏ। ସେ ଯେତେବେଳେ ହାତୀ ଆସିକିରି ପଶିଯାଆନ୍ତି, ସେତେବେଳେ ସେ କବାଟ ସେ ହାଣି ଦିଅନ୍ତି। ତେଣୁ ହାତୀ ରହିଯାଆନ୍ତି ସେଥିରେ। ତେଣୁ ସେ ତ ଶୁଣ୍ଢରେ ମାରିଦେବେ ନା କବାଟକୁ, ତେଣୁ ସବୁ ଲାଗିଥାଏ କଣ୍ଟା କବାଟଟା। ତେଣୁ ଆଉ ଶୁଣ୍ଢ ମାରନ୍ତିନି କିଛି ନି, ସେଇଠୁ ଧରନ୍ତି। ଆଉ
ଘଞ୍ଚ ଜଙ୍ଗଲ ଭିତରେ ଦୁଇ ପାଖେ ଦୁଇ ପାହାଡ଼, ନାଟ ଝରଣା ଓ ହଳଦୀ ବାଡ଼ିଆ, ମଝିରେ ଏଇ ହାତୀ ଖେଦା। ବେଠି ଶ୍ରମିକମାନେ ଗୋଟିଏ ପଟୁ ହାତୀମାନଙ୍କୁ ଘଉଡ଼ାଇ ଆଣୁଥିଲେ ବା ଖେଦି ଆଣୁଥିଲେ ଏଇଠିକୁ। ତାପରେ ଏମିତି କୌଶଳରେ ହିଁ ହାତୀମାନଙ୍କୁ ଧରାଯାଉଥିଲା। ଏଇଠି ହିଁ ପ୍ରଶିକ୍ଷଣ ଦିଆଯାଉଥିଲା। ପରେ ହାତୀମାନଙ୍କୁ ନିଆଯାଉଥିଲା ଢେଙ୍କାନାଳ।
ଦୁଇଟା ଜଙ୍ଗଲ ଅଛି ଆଜ୍ଞା, ଗୋଟେ ହେଉଛି ନାଟ ଝରଣା ଆଉ ଗୋଟେ ହେଉଛି ହଳଦୀବାରିଆ। ସେଟା ହେଉଛି ବରଫୁଲ ବି ଅଛି ଆଜ୍ଞା। ସେଇଠି ହାତୀ ଖଦାର ତାର ଜାଗା ଅଛି, ଦୁଇ କରି ଦୁଇଟା କାନ୍ଥିନି ଦିଆହେଇଛି। ଏଟା ହେଉଛି ହାତୀ ଖଦାଟା ହେଉଛି ଆଜ୍ଞା ରାଣୀ ସାହେବଙ୍କର, ରାଣୀ ସାହେବଙ୍କର ଜାଗା। ହାତୀଆଳ ଆସିବ, ହାତୀ ଧରିକି ଆସିବ। ଆଗ ପୂର୍ବ କାଳେ ଧରା ହେଉଥିଲା ଯେ ହାତୀଆଳ ରହିବ ଭିତରେ, ଦୁଇ କରେ ଦୁଇ ଜଣ ରହିବେ, କବାଟକୁ ସିଏ ଖୋଲିଦେବେ, ଖୋଲିଦେଲେ ହାତୀ ଭିତରେ ରହିବ। ଆଉ କଦଳୀ ଗଛ ବି ଲାଗିଥିଲା ସେ ଭିତରେ। ହାତୀଆଳ ହାତୀ ଆସିବେ, ସେଠି କଦଳୀ ଖାଇବେ, ଖାଇକିରି ସିଏ ହାତୀଆଳ ତାକୁ ଧରିବ, କଦଳୀ ଆଉ ଅଫିମ ଦେଇକିରି ତାକୁ ହାତୀଆଳ ବାନ୍ଧିକିରି ନେବ ଯେ ଆଣିବ। ହାତୀ ଖଦାରୁ ଗଡ଼େଇକିରି ଆଣିଲେ ମା କଳା ମହାପାଟ ଠାକୁରାଣୀଙ୍କର ଦର୍ଶନ କରିବ। ଦର୍ଶନ କରିକି ନଦୀ ପାର ହେଇକିରି ଯିବ ଗୁଣିଚାନାଳି ଗାଁରେ। ଗୁଣିଚାନାଳି ଗାଁରେ ଯେଉଁ ବନ୍ଦାପଣା ହେଇକିରି ହାତୀ ଯିବ ରାଣୀ ସାହେବଙ୍କର।
ହାତୀଖେଦାରେ ଆଉ ବେଶୀ ସମୟ ଅଟକିବାକୁ ଠିକ୍ ଲାଗିଲାନି, ଫେରିବାର ଥିଲା। ତେବେ ରାମିଆଳ ନଈରୁ ହାତୀଖେଦା ଯିବା ବାଟରେ ଯେଉଁଠି ରହିଛନ୍ତି ଅରଣ୍ୟ ଦେବୀ କଳା ମହାପାଟ, ସେଇଠିକୁ ଯିବା। ଗୁଣ୍ଡିଚା ନାଳିର ରାମିଆଳ ନଦୀ କୂଳରୁ ହାତୀଖେଦା ଯିବା ବାଟରେ ହିଁ ପଡ଼ିବ ଏ ସୁନ୍ଦର ଜାଗା। ଦେବୀ ଏଠି କେବେଠାରୁ ବିରାଜିତା ସେ ସମ୍ପର୍କରେ ପକ୍କା ତଥ୍ୟ ତ କାହା ପାଖରେ ନାହିଁ। କିନ୍ତୁ ଏଇ ଅରଣ୍ୟ ଦେବୀ, ଜଙ୍ଗଲ ଦେବୀଙ୍କ ମହିମା କାଳେ ଅନେକ, ମାନେ କିଛି କମ୍ ନୁହେଁ।
ଗୁଣ୍ଡିଚା ନାଳି ସେ ଯେଉଁ ଜାଗାରେ ପହଞ୍ଚିବା ପୂର୍ବରୁ, ଯେଉଁଠି ରାଜା ହାତୀ ଧରୁଥିଲେ, ତା ପୂର୍ବରୁ ଗୋଟେ ମାଆଙ୍କ ମନ୍ଦିର ପଡ଼ିବ, ମା ମହାକଳା ପାଟ। ବର୍ତ୍ତମାନ ଆମେ ସେଇଠି ପହଞ୍ଚି ସାରିଛୁ। ଆସନ୍ତୁ ମାଆଙ୍କୁ ଏବେ ଦର୍ଶନ କରିନେବା।
ସ୍ଥାନୀୟ ଅଧିବାସୀଙ୍କ ପାଇଁ ମା ହେଉଛନ୍ତି ପ୍ରତ୍ୟକ୍ଷ। ସବୁବେଳେ ଏ ଜାଗା ନୀରବ, ନିଶ୍ଚୁପ, ନିର୍ଜନ, ନିକାଞ୍ଚନ। କିନ୍ତୁ ନିର୍ଦ୍ଦିଷ୍ଟ କିଛି ପର୍ବପର୍ବାଣୀରେ ମାଙ୍କ ପାଖରେ ଗହଳି ବଢ଼େ। ଏକାଠି ହୁଅନ୍ତି ସାଧୁ ଶ୍ରଦ୍ଧାଳୁ।
ମା କଳା ମହାପାଟ, ମା ଏଠି ଜଙ୍ଗଲ ଭିତରେ ଅବସ୍ଥାନ କରିଛନ୍ତି। ମାଙ୍କୁ ଏଠି ପୂଜା କରାଯାଉଛି। ଏବଂ ବଡ଼ କଥା ଏହା ହେଉଛି, ଯେତେବେଳେ ଢେଙ୍କାନାଳ ରାଜା ହାତୀ ଧରିବାକୁ ଯାଉଥିଲେ, ଏଇଠି ମାଙ୍କୁ ପୂଜା କରୁଥିଲେ ଏବଂ ପୂଜା ସାରିବା ପରେ ଏଇଠୁ ତାଙ୍କର ପଟୁଆର ବାହାରୁଥିଲା ହାତୀ ଧରିବା ପାଇଁ।
ଯେତେବେଳେ ଏଠୁ କେହି ହାତୀ ଧରିବାକୁ ଆସୁଥିଲା, ଜଙ୍ଗଲ ଭିତରେ ପଶୁଥିଲା, ପ୍ରଥମେ ମାଙ୍କ ଶରଣରେ ପଶୁଥିଲା। ଏହା ଥିଲା ଏକ ବିଧି, ଏକ ପ୍ରଥା, ଏକ ପରମ୍ପରା। ଏହା ହିଁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ।
ଆମେ ଜାଣିଛୁ ଯେ ସିଏ ଏଇଟା କଳା ମହାପାଟ ଅଛି ବୋଲି ଗୋଟେ ଆଗରୁ ଅଛି। ତେଣୁ ବୁଢ଼ା ବୁଢ଼ା ସେଟା ତ ଆମେ କହିପାରିବୁନି, ସେ ତା କେଉଁ ଅମଳରୁ ହେଇଛି ଆମେ ବି କହିପାରିବୁନି। କେବଳ ରାଜା ଯେତେବେଳେ ଏଇଟାକୁ କଲେ, ସେତେବେଳେ ସେ ବାଟେ ଗୋଟେ ରାସ୍ତା କଲେ। ଯଦି ରାସ୍ତା କଲେ ଗାଡ଼ି ସେ ନେଉଥିଲେ, ଯଦି ଗାଡ଼ି ନେଇଥିଲେ, କିନ୍ତୁ ସେଇ ଠାକୁର ଜାଗାକୁ ଯେମିତି ଗଲା ହାରି ଗାଡ଼ିଟା ଠକରେ ରହିଗଲା। ତେଣୁ ସେଠି ବୁଦା ଗଞ୍ଜା ଯାଇ ଦେହୁରି ଗଲାକୁ ପୂଜା ଗନ୍ଦା ପକେଇଲାକୁ ଗାଡ଼ି ଗଲା। ଆଉ
ଗୁଣିଚାନାଳି ଗ୍ରାମର ବୃନ୍ଦାବନ ଦେହୁରୀ ଠାକୁରଙ୍କ ଜାଗାକୁ ସେ ପୂଜା କରିବା ମା କଳା ମହାପାଟ ଠାକୁରାଣୀ କତି। ନଦୀ ଗୋଟା ନଦୀରେ ଆସିବ, ଆସିଲେ ନଦୀ ଖଣ୍ଡିରେ ଦେହୁରୀ ଆସିଲେ ମାଆଙ୍କର ଆଜ୍ଞା ଗୋଟା ନଦୀ ଫୁଲ ଛିଡ଼ିବ, ଛିଡ଼ିଲେ ଲୁଗାପଟା ତିନ୍ତିବନି ଏବଂ ଯିଏ ପିଲା ବି ଆସିଥିବେ ତାଙ୍କ ସାଙ୍ଗରେ ସେ ବି ଶୁଖିଲା ଯିବେ। ପୂଜା ସାରିକିରି ଗଲା ପରେ ନଦୀ ପୁରା ପ୍ରଖର।
ନଈ ଏକଡ଼େ ଆମ ଗାଁ ଦେହୁରୀ ପୂଜା କରୁଥିଲେ, କିନ୍ତୁ ଯେତେବେଳେ ରାଜା ଗଲେ ତାଙ୍କ ଗାଡ଼ି ଅଟକି ଗଲା ସେଇ ଜାଗାରେ, ସେଇଠୁ ସେ ସେଇ ଜାଗାରେ ପୂଜା କଲେ, ଘୋଡ଼ା ଫୋଡ଼ା ନେଇକିରି ବସେଇଲେ। ସେଇଠୁ ସେ ପୂଜା ପାଠ କରି କରି ସେ ହିନ୍ତି ପତିତ ହେଇକିରି ଥିଲେ। ଏବେ ଆଳୁତୁମାରୁ ଜଣେ ସେ ଯାଇକିରି ସେଠି ଭୋଜି ଭାତ କଲା, 20 ବର୍ଷ ଭିତରେ ଏନୁ ପ୍ରସିଦ୍ଧ ହେଇଯାଇଛନ୍ତି।
ଖରା ଗଡ଼ାଣି ବେଳ ହୋଇଯାଇଥିଲା। ଚଢ଼େଇମାନଙ୍କର ବସା ଲେଉଟାଣି ସମୟ ସଂକେତ ଦେଉଥିଲା। ଆମକୁ ଚାଲି ଚାଲି ଢେର ବାଟ ଆସିବାର ଥିଲା। ଆସିଥିଲୁ, ଫେରିଥିଲୁ, ଆଉ ପଛରେ ଛାଡ଼ି ଆସିଥିଲୁ ପ୍ରତ୍ୟକ୍ଷ ଦେବୀ କଳା ମହାପାଟଙ୍କ ଛୋଟ ମନ୍ଦିର। ଛାଡ଼ି ଆସିଥିଲୁ ଭୟ ଭ୍ରାନ୍ତି ଦେଉଥିବା ଏ ଘଞ୍ଚ ଜଙ୍ଗଲ। ଛାଡ଼ି ଆସିଥିଲୁ ପୁରୁଣା କାଳର ସେ ହାତୀଖେଦା, ଯେଉଁଠି ବଣୁଆ ହାତୀମାନଙ୍କୁ ଧରିବା ପାଇଁ ଏକଦା ଏମିତି ଏକ ବିଚିତ୍ର ବ୍ୟବସ୍ଥା କରିଥିଲେ ଢେଙ୍କାନାଳ ରାଜା।
ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ ଏବଂ ସେ ଜାଗାକୁ ନେଇ ଆମର ଯେଉଁ ପ୍ରଚେଷ୍ଟା ଥିଲା ଆପଣଙ୍କ ପାଖରେ ସବୁ ତଥ୍ୟ ପହଞ୍ଚାଇବା ପାଇଁ, ଗୋଟେ ନୂଆ ଜାଗା ସମ୍ପର୍କରେ ସେଠି କ'ଣ କଥା କାହାଣୀ କିମ୍ବଦନ୍ତୀ ରହିଛି, ଇତିହାସ ରହିଛି, କ'ଣ ବିଶ୍ୱାସ ଅବିଶ୍ୱାସର କଥା ରହିଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ ଠିକ୍ ସଠିକ୍ ରୂପେ ଜଣେଇଛୁ। ଏଇଭଳି ସୁନ୍ଦର ସୁନ୍ଦର ଅଧ୍ୟାୟ ଦେଖିବା ପାଇଁ ଆପଣ ତ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ କାର୍ଯ୍ୟକ୍ରମକୁ ଏତେ ଭଲ ପାଇବା ଦେଉଛନ୍ତି। ଆଜି ପାଇଁ କିନ୍ତୁ ଆମେ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।